ଚର୍ଚ୍ଚାରେ ଚାକିରି ପାଇଁ ପକୁଡ଼ି ଥିଓରି। ପ୍ରଧାନମନ୍ତ୍ରୀ ମୋଦି କହିଲେ ପକୁଡ଼ି ବିକ୍ରି କରିବା ମଧ୍ୟ ନିଯୁକ୍ତି। ରାଜ୍ୟସଭାରେ ଅମିତ ଶାହ କହିଲେ ବେରୋଜଗାର ରହିବା ଅପେକ୍ଷା ପକୁଡ଼ି ବିକିବା ଭଲ। ବିଜେପି ତେଜିଲା କୁନ୍ଦୁଲି କଳି, ବଢିଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ନବୀନ ନିବାସରୁ ସଚିବାଳୟ ଯାଏ ଜଗି ରହିଲେ ବନ୍ଧୁକଧାରୀ ସୁରକ୍ଷାକର୍ମୀ। ଅଣ୍ଡା ମାଡ଼ ନା ଆଇନ ଶୃଙ୍ଖଳା, କେଉଁ ଭୟରେ ପୋଲିସ ଛାଉଣି? ରୀତା ସାହୁଙ୍କ ନାମାଙ୍କନ ସହିତ ବିଜେପୁରରେ ଶକ୍ତି ଦେଖାଇଲା ବିଜେଡି। ଭୋଟ ପଡ଼ିବା ପୂର୍ବରୁ ବିରୋଧୀଙ୍କୁ ଚମକାଇବାକୁ ପ୍ରୟାସ। କାଲି ଅନ୍ତିମ ଦିନରେ ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ମିଆଁମାରରୁ ଆସିଲା 15 ଖଣ୍ଡ ସୁନା ବିସ୍କେଟ। ସ୍ମଗଲିଂ ବେଳେ ଖୋର୍ଦ୍ଧା ଷ୍ଟେସନରେ ଧରିଲା ରାଜସ୍ୱ ଗୁଇନ୍ଦା ବିଭାଗ। ଜଣେ ଗିରଫ, ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କା। ସୀମାରେ ତୀବ୍ର ଉତ୍ତେଜନା। ସୁନ୍ଦରବନୀରୁ ପୁଞ୍ଚ ଯାଏ ଗୁଳିବର୍ଷା କରୁଛି ପାକିସ୍ତାନ। 4 ଭାରତୀୟ ଯବାନ ଶହୀଦ, 5 ଆହତ। ସୀମାବର୍ତ୍ତୀ ଅଞ୍ଚଳର 84ଟି ସ୍କୁଲ କଲେଜ ବନ୍ଦ, 15ଟି ଗାଁ ଜନଶୂନ୍ୟ। ଟଙ୍କା ଠକେଇର ନୂଆ ତରିକା। ଅଲିଉଡ ଅଭିନେତ୍ରୀଙ୍କ ନାଁରେ ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲିଲେ ଦୁର୍ବୃତ୍ତ। ଅନୁଭା ପଣ୍ଡାଙ୍କ ନାଁରେ ଟଙ୍କା ମାଗିବା ଉଦ୍ୟମ ବିଫଳ। ଦୁଇ ହାତରେ ଦୁଇଟି ମସ୍ତିଷ୍କ ଧରିଥିଲେ ଡାକ୍ତର। ଜଗାବଳିଆଙ୍କ ଅପରେସନ ବେଳର ଅନୁଭୂତି ବଖାଣିଲେ ଦିଲ୍ଲୀ ଏମ୍ସର ଅବସରପ୍ରାପ୍ତ ନ୍ୟୁରୋସର୍ଜନ। ଦେଖିବା ଅଶୋକ ମହାପାତ୍ରଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ଓଡ଼ିଶାରେ ରାଜନୈତିକ ପ୍ରତିଦ୍ୱନ୍ଦିତା ଉଗ୍ର ରୂପ ନେବାର ଆଶଙ୍କା ଧୀରେ ଧୀରେ ବଢୁଛି, ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭୂତପୂର୍ବ ସୁରକ୍ଷା ଭିତରେ ସଚିବାଳୟ ଆସିବାକୁ ପଡ଼ିଥିଲା। ଚାରିଆଡ଼େ ବନ୍ଧୁକଧାରୀ ପୋଲିସ ପଇଁତରା ମାରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରେ ଯେପରି କୌଣସି ଆକ୍ରମଣ ନ ହୁଏ ସେଥିପାଇଁ ସଜାଗ ରହିଥିଲା ପୋଲିସ। କାରଣ କିଛିଦିନ ପୂର୍ବରୁ ଜଳେଶ୍ୱରର ଏକ ସଭାରେ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚ ଆଡ଼କୁ ଅଣ୍ଡାମାଡ଼ କରିବା ଘଟଣା ବେଶ ଚର୍ଚ୍ଚାକୁ ଆସିଥିଲା। ଏପଟେ ଆଜି ବିଜେପି କୁନ୍ଦୁଲି ମାମଲାରେ ଜୋରଦାର ପ୍ରତିବାଦ କରିଥିଲା।
ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା, ଚାରିଆଡ଼େ ପୋଲିସ ଛାଉଣି। ଲାଗୁଛି ଯେମିତି ରାଜଧାନୀ ଭୁବନେଶ୍ୱରକୁ ମାଡ଼ି ଆସୁଛି କେଉଁ ଅଜଣା ଆତଙ୍କର ଭୟ। ଏୟାରପୋର୍ଟ ଛକରୁ ସଚିବାଳୟ, ବନ୍ଧୁକଧାରୀ ସୁରକ୍ଷା କର୍ମୀଙ୍କ ହାତକୁ ଯେମିତି ଚାଲିଯାଇଛି ପୁରା ଅଞ୍ଚଳ। କୋଣ ଅନୁକୋଣ ଉପରେ ରହିଛି ପୁଲିସର ନଜର। ହେଲେ ଏହି ବ୍ୟାପକ ସୁରକ୍ଷା ପଛର କାରଣ ହେଉଛି ମୁଖ୍ୟମନ୍ତ୍ରୀ ସଚିବାଳୟ ଆସୁଛନ୍ତି। ମାତ୍ର 2 କିଲୋମିଟର ରାସ୍ତା, ହେଲେ ଅନ୍ୟ ଦିନ ଅପେକ୍ଷା 5 ପ୍ଲାଟୁନ ଅଧିକ ଫୋର୍ସ। ଆଉ ଏସବୁ ଭିତରେ ବି ସିକ୍ୟୁରିଟି କ୍ଲିୟରାନ୍ସ ନ ମିଳିବାରୁ 10 ମିନିଟ୍ ବିଳମ୍ବରେ ନବୀନ ନିବାସ ଛାଡ଼ିଥିଲେ ମୁଖ୍ୟମନ୍ତ୍ରୀ।
କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଆବଶ୍ୟକ ପଡୁଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା? ଓଡ଼ିଶା ରାଜନୀତି ଯେତେବେଳେ ପ୍ରତିଦ୍ୱନ୍ଦିତାମୂଳକ ଏବଂ ହିଂସାତ୍ମକ ରୂପ ନେଇଛି, ସେତେବେଳେ ସୁରକ୍ଷା ବ୍ୟବସ୍ଥା ଏବଂ ପୁଲିସ ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି, ଯେଉଁଥିପାଇଁ ଆଜି ଅଧିକ 5 ପ୍ଲାଟୁନ୍ ପୁଲିସ ଫୋର୍ସର ମଧ୍ୟ ଆବଶ୍ୟକତା ପଡ଼ିଛି।
ଅଚାନକ ଫୋର୍ସ ବଢ଼ିବା ପଛର କାରଣ ବୋଧେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା। କାହିଁକି ନା କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ନବୀନ ନିବାସକୁ ଧସେଇ ପଶିବା ଉଦ୍ୟମ କରିଥିଲା ବିଜେପି। ଆଉ ଏହି ସମୟରେ ପୁଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଏତେ ତୀବ୍ର ହୋଇଥିଲା ଯେ ବିଭିନ୍ନ ସ୍ଥାନରେ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା।
24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ ନାହିଁ, ତେଣୁ କୁନ୍ଦୁଲି ପୀଡ଼ିତା ଦଳିତ ଝିଅକୁ ନ୍ୟାୟ ମିଳିଲା ନାହିଁ। ସ୍ୱୟଂ ଡିଜିଙ୍କୁ 90,000 ଟଙ୍କା ଲାଞ୍ଚ ଡିଜି ଯାଚୁଥିଲେ ପୀଡ଼ିତାକୁ। ଏକଥା ଗଣମାଧ୍ୟମ ପାଇଲା ପରେ ଆଉ କି ପ୍ରମାଣ ଦରକାର? ସିବିଆଇ ତଦନ୍ତ କରାନ୍ତୁ, ସିଂହାସନ ଖାଲି କରନ୍ତୁ ନଚେତ।
ବିଜେପୁର ଉପନିର୍ବାଚନ ପୂର୍ବରୁ କୁନ୍ଦୁଲି ଇସ୍ୟୁକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛି, ଏକ ରାଜନୈତିକ ଚାଲ। ଏବଂ ଏ ଜିନିଷକୁ ସେ ଯେଉଁ ଭାବୁଛନ୍ତି ୟା ଦ୍ୱାରା ରାଜନୈତିକ ଫାଇଦା ପାଇବେ, ମୁଁ ସ୍ପଷ୍ଟ କରି ରଖିବା ପାଇଁ ଚାହେଁ, ରାଜ୍ୟ ସରକାର ପୀଡ଼ିତା ନ୍ୟାୟ ପାଉ ବୋଲି ଚାହାନ୍ତି ଏବଂ କୌଣସି ଜିନିଷ ବାକି ରଖିବ ନାହିଁ ରାଜ୍ୟ ସରକାର ନ୍ୟାୟ ପାଇଁ।
ଶାସକ ଏବଂ ବିରୋଧୀଙ୍କ ଏହି ପ୍ରତିଦ୍ୱନ୍ଦିତା ଭିତରେ କିନ୍ତୁ ଆନ୍ଦୋଳନ ବେଳେବେଳେ ହିଂସାତ୍ମକ ରୂପ ନେଉଛି। ପ୍ରତିବାଦ ନାଁରେ ଭଙ୍ଗାରୁଜା ହେଉଛି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ ଭଳି ଘଟଣା ସବୁ ସାମ୍ନାକୁ ଆସୁଛି, ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଖୋରାକ ଯୋଗାଉଛି। ଆଉ ଯେତେବେଳେ ଏହାର ମୁକାବିଲା କଥା ଉଠୁଛି, ଫୋର୍ସ ଏବଂ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ପୁଲିସ ବାଧ୍ୟ ହେଉଛି।
ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପୁର ଉପନିର୍ବାଚନ ପାଇଁ ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳର ତୁଙ୍ଗ ନେତା, କର୍ମୀ ଓ ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରୀତା ସାହୁ। ନାମାଙ୍କନ ଶୋଭାଯାତ୍ରା ସହିତ ବିଜେପୁରରେ ବିଜେଡି କରିଛି ଶକ୍ତି ପ୍ରଦର୍ଶନ। ରୀତା ସାହୁଙ୍କ ଏହି ଶୋଭାଯାତ୍ରାରେ ବିଜେଡିର ବରିଷ୍ଠ ନେତା ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଅନୁଭବ ମହାନ୍ତି, ଦେବୀ ମିଶ୍ର, ଅନଙ୍ଗ ଉଦୟ ସିଂଦେଓଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ମୋର ହଜାର ହଜାର କର୍ମୀଙ୍କୁ ନେଇକରି ପଦମପୁରଠାରେ ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ଯେଉଁଟା ରହିଯାଇଛି, ତାଙ୍କର ଯେଉଁ କାମ ସବୁ ରହିଯାଇଛି, ସବୁ ମୁଁ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ସବୁ ପୂରଣ କରିବି।
ଏପଟେ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଆଜି ବିଜେପୁରରେ ନିର୍ବାଚନୀ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ଗାଇସିଲଟ ବ୍ଲକରେ ଜମିଛି ବିଜେପିର ପ୍ରଚାର। ରାଜ୍ୟ ସଭାପତି ବସନ୍ତ ରଣାଙ୍କ ସହିତ ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ଏବଂ ଅଭିନେତାରୁ ନେତା ପାଲଟିଥିବା ଶ୍ରୀତମ ନନ୍ଦ ଏବଂ ହରିହର ମହାପାତ୍ର ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି। ଓଡ଼ିଶାରେ ଜବତ ହେଲା ସୁନା ବିସ୍କୁଟ। ଖୋର୍ଦ୍ଧା ଷ୍ଟେସନରେ ଜଣେ ଯାତ୍ରୀଙ୍କଠାରୁ 15ଟି ସୁନା ବିସ୍କୁଟ ଜବତ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ। ଅଚାନକ ଯାତ୍ରୀ ଜଣଙ୍କ ଉପରେ ମାଡ଼ି ବସିଥିଲେ ଗୁଇନ୍ଦା ବିଭାଗର ଅଧିକାରୀ ଏବଂ ତାଙ୍କ ପାଖରୁ ବାହାରିଥିଲା ଗୋଟିଏ ପରେ ଗୋଟିଏ ସୁନା ବିସ୍କୁଟ। ଆଉ ଏହି ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଓଡ଼ିଶାରେ ମିଆଁମାରର ସୁନା ଧରା ପଡ଼ିଲା। ସୁନା ବିସ୍କୁଟ ଗୋଟେ କି ଦୁଇଟି ନୁହେଁ, 15ଟି ସୁନା ବିସ୍କୁଟ। ଓଜନ ପାଖାପାଖି 2.5 କିଲୋ ଆଉ ଦାମ ପ୍ରାୟ 77 ଲକ୍ଷ ଟଙ୍କା। ଚକଚକ କରୁଥିବା ସୁନା ବିସ୍କୁଟରେ ରହିଛି ମିଆଁମାରର ଚିହ୍ନ। ଖୋର୍ଦ୍ଧା ରୋଡ ଷ୍ଟେସନରୁ ଜଣେ ଯାତ୍ରୀଙ୍କଠାରୁ ଏସବୁ ସୁନା ବିସ୍କୁଟ ଜବତ କରିଛନ୍ତି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଅଧିକାରୀ। ଯାତ୍ରୀ ଜଣକ ଗୁଆହାଟୀ ଚେନ୍ନାଇ ଏକ୍ସପ୍ରେସରେ ଯାଉଥିବା ବେଳେ ଗୁଇନ୍ଦା ଅଧିକାରୀ ତାଙ୍କୁ କାବୁ କରିଛନ୍ତି। ସୁନା ବିସ୍କୁଟକୁ ନିଜର ସର୍ଟ ତଳେ ଏବଂ ଜୋତା ଭିତରେ ଲୁଚାଇ ରଖିଥିଲେ ଯାତ୍ରୀ ଜଣକ। ଅଧିକାରୀ କହିଛନ୍ତି, ସ୍ମଗଲିଂ ଉଦ୍ଦେଶ୍ୟରେ ଏସବୁ ସୁନା ନେଉଥିଲେ ସମ୍ପୃକ୍ତ ଯାତ୍ରୀ। ଓଡ଼ିଶାରେ ସୁନା ସ୍ମଗଲିଂ, ସୁନା ଚୋରଙ୍କ ଟାର୍ଗେଟରେ ଓଡ଼ିଶା। ଜବତ ହୋଇଥିବା ଏହି ସୁନା ବିସ୍କୁଟ କଳା ଟଙ୍କାରେ କିଣା ବିକା ହୁଏ ଆଉ ଟାର୍ଗେଟରେ ଥାଏ ବେଶୀ ସୁନାର ଚାହିଦା ଥିବା ସ୍ଥାନ। ମିଆଁମାରରୁ ଆସିଥିବା ଏହି ସୁନା ଖୋର୍ଦ୍ଧାରେ ଜବତ ହେବା ପରେ ସୁନା ସ୍ମଗଲିଂର ଓଡ଼ିଶା ଲିଙ୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଦେଶରୁ ସୁନା ଚୋରା ଚାଲାଣ କରାଯାଇ ଏଠାରେ ବ୍ୟବସାୟୀଙ୍କୁ କମ୍ ଦାମରେ ବିକ୍ରି ହୁଏ ଆଉ ଦୋକାନୀଙ୍କଠାରୁ ବିନା ବିଲ୍ରେ ସୁନା ନେଇଥାନ୍ତି ଚୋରା ଗ୍ରାହକ। ସ୍ମଗଲିଂ ସୁନାର ହୁଏ କ'ଣ, କେମିତି ହୁଏ ବିକ୍ରି? ଚୋରା ସୁନାକୁ ପ୍ରଥମେ ତରଳାଯାଏ, ପରେ ତାକୁ ବାର ଏବଂ ବିସ୍କୁଟର ନୂଆ ରୂପ ଦିଆଯାଏ। ଏହାପରେ ନୂଆ ସୁନାକୁ ବିଭିନ୍ନ ସ୍ଥାନକୁ ବିକ୍ରି କରାଯାଇଥାଏ। ସୁନା ଚୋରା ଚାଲାଣରେ ମିଆଁମାର ଆସାମ ସୀମା ବେଶ ସମ୍ବେଦନଶୀଳ ଅଞ୍ଚଳ। 2012ରୁ 2016 ଭିତରେ ଭାରତରେ 3120 କୋଟିର ସୁନା ସ୍ମଗଲିଂ ହୋଇଥିବା ସୂଚନା ମିଳିଛି। Bureau report, Kanak news. ଫେସବୁକ୍ରେ ଜଣେ ଅଭିନେତ୍ରୀଙ୍କ ନାଁରେ ମିଛ ଆକାଉଣ୍ଟ ଖୋଲି ଟଙ୍କା ହଡପ କରିବାକୁ ଉଦ୍ୟମ। ଅଭିନେତ୍ରୀ ଅନୁଭାଙ୍କ କ୍ଷେତ୍ରରେ ଏ ଘଟଣା ଘଟିଛି। ଜଣେ ବ୍ୟକ୍ତି ଅନୁଭାଙ୍କ ନାଁରେ ଫେକ୍ ଆଇଡି ଖୋଲି ଆର୍ଥିକ ସହାୟତା କରିବାକୁ ଅନୁରୋଧ କରିଥିଲେ। ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟ ନମ୍ବର ଦେଇ ସେ ଆକାଉଣ୍ଟରେ ଟଙ୍କା ପଠାଇବାକୁ ଅନୁରୋଧ କରିଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ଓଲିଉଡ ଅଭିନେତ୍ରୀ ଅନୁଭାଙ୍କ ଫେସବୁକ୍ ଚାଟିଂର ଏହି ସ୍କ୍ରିନସଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଚାଟିଂରେ ଲେଖାଯାଇଛି, ସେ ବେଙ୍ଗାଲୁରୁରେ ଅଛନ୍ତି, ଅସୁବିଧାରେ ଥିବାରୁ ସେ ଘରେ ଜଣାଇ ପାରୁନାହାନ୍ତି ଏବଂ ତାଙ୍କର ନିହାତି କିଛି ଟଙ୍କାର ଆବଶ୍ୟକତା ରହିଛି। ଏପରିକି ଟଙ୍କା ପାଇଁ ସେ ବାରମ୍ବାର ନିଜର ଆକାଉଣ୍ଟ ନମ୍ବର ବି ଦେଇଛନ୍ତି।
ଯଦି କେହି ବି ଅନୁଭାଙ୍କୁ ସାହାଯ୍ୟ କରିବାକୁ ଯାଇ ତାଙ୍କ ଆକାଉଣ୍ଟରେ ଟଙ୍କା ପଠାଇଥାନ୍ତେ, ତାହେଲେ ସେହି ଟଙ୍କା ଅନୁଭାଙ୍କ ଆକାଉଣ୍ଟକୁ ଯାଇନଥାନ୍ତା, ବରଂ ଜଣେ ଠକର ଆକାଉଣ୍ଟରେ କ୍ରେଡିଟ୍ ହୋଇଯାଇଥାନ୍ତା, କାରଣ ଏହା ଥିଲା ଏକ ଫେକ୍ ଆଇଡି।
ପରେ ଜଣାପଡ଼ିଲା, ଫେସବୁକ୍ରେ ଟଙ୍କା ମାଗୁଥିବା ବ୍ୟକ୍ତି ଅନୁଭା ନୁହନ୍ତି। ଅନୁଭାଙ୍କର କେହି ବ୍ୟକ୍ତି ଫେସବୁକ୍ରେ ଫେକ୍ ଆଇଡି ତିଆରି କରି ଏଭଳି ଟଙ୍କା ଠକିବାର ଉଦ୍ୟମ କରିଛି। ଜଣେ ଶୁଭେଚ୍ଛୁ ଅନୁଭାଙ୍କୁ ସହାୟତା କରିବାକୁ ଇଚ୍ଛା କରି ସମ୍ପର୍କ କରିବାରୁ ସତ ପଦାକୁ ଆସିଛି।
Thank ଗଡ୍ କି ସେ ମୋତେ ମୋ ପର୍ସନାଲ୍ ମେଲ୍ରେ ମୋତେ ପଚାରିଲେ କି ଆପଣଙ୍କ ଆକାଉଣ୍ଟ ନମ୍ବର କ'ଣ, ଆପଣ ଏଫ୍ବିରେ ଆଉ କାହିଁ ରିପ୍ଲାଏ କରୁନାହାନ୍ତି। ଭାବନ୍ତୁ, ସେ ଯଦି ଏଫ୍ବିରେ କଣ୍ଟିନ୍ୟୁଅସଲି ରିପ୍ଲାଏ କରନ୍ତା, ସେ କେବେ ମୋତେ ମେଲ୍ କରିନଥାନ୍ତେ ଆଉ ଏଇଟା ମୋ ସାମ୍ନାକୁ କେବେ ଆସିନଥାନ୍ତା।
କିଏ, କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଅନୁଭାଙ୍କର ଏଭଳି ଫେକ୍ ଆଇଡି ଖୋଲି ଟଙ୍କା ଲୁଟିବାକୁ ଚେଷ୍ଟା କରୁଥିଲା, ତାହା ସ୍ପଷ୍ଟ ହୋଇନି। ସେପଟେ ସ୍କ୍ରିନଶଟ୍ ଭାଇରାଲ ହେବା ପରେ ଫେକ୍ ଆଇଡି ବ୍ଲକ୍ ହୋଇଯାଇଛି।
ସୋସିଆଲ ମିଡିଆ ହଉ କିମ୍ବା ଇଣ୍ଟରନେଟ ହଉ କିମ୍ବା ୱେବରେ ଯୋଉ କ୍ରାଇମ, ସାଇବର କ୍ରାଇମ, ସେଇଟା ଆଜିକାଲି ବହୁତ ଅଧିକା ହେଇଗଲାଣି। କିନ୍ତୁ ସେ ସାଇବର କ୍ରାଇମ ଉପରେ ଆୱାରନେସ୍ ନାହିଁ ଲୋକମାନଙ୍କର। ସେମାନେ ହୁଏତ ତାଙ୍କ ଭିତରେ ବହୁତ ଲୋକ ଏମିତି ମଜାରେ ସେମାନେ କରିଦଉଥିବେ, ସେମାନେ ଜାଣିନଥିବେ ଯେ ଏଇଟା କେତେ ବଡ ଗୋଟେ ଧର୍ତ୍ତବ୍ୟ ଅପରାଧ ହେଇପାରେ ଜଣଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲିବା। ଏଇଭଳି ଲୋକମାନେ ଯେଉଁମାନେ ଏମିତି କାମ କରୁଛନ୍ତି, ସେମାନଙ୍କୁ ମେସେଜ ଦବା କଥା ନୁହେଁ, ସେମାନଙ୍କୁ ପନିଶମେଣ୍ଟ ଦବା କଥା, ସୋ that ଆଗକୁ ସେଇ ପନିଶମେଣ୍ଟଟା ହିଁ ଗୋଟେ ମେସେଜ ହବ।
ଅନୁରୋଧ କରୁଛି, ଯେଉଁମାନେ ବି ଅଛନ୍ତି, ଯେଉଁ ଦୁଷ୍ଟ ଚଗଲା ପିଲାମାନେ, ସେମାନେ ନିବୃତ୍ତ ରୁହନ୍ତୁ। କାରଣ ଆମମାନଙ୍କର ଯେଉଁମାନେ ଭଲ ପାଇବା ଅଛି, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସେମାନେ ବି ନିରାଶ ହେଉଛନ୍ତି, ହତାଶ ହେଉଛନ୍ତି, ଏମିତି ବି ବହୁତ ଅଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭବିଷ୍ୟତରେ କ'ଣ ଜଗା ବଳିଆ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରିବେ? ସେମାନେ କ'ଣ ସମ୍ପୂର୍ଣ୍ଣ ଠିକ୍ ହୋଇଯିବେ? ଏମିତି ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବା ବେଳେ ସେମାନଙ୍କ ଅପରେସନ କରିଥିବା ଡାକ୍ତର ଅଶୋକ ମହାପାତ୍ର ଏସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି।
ଯେତେବେଳେ ମୁଁ ଅପରେସନ୍ କଲି, ସେତେବେଳେ ମୁଁ ଯେତେବେଳେ ସେମାନେ ସେପାରେଟ୍ ହେଲେ, ମୋର ବାଁ ହାତରେ ଜଗାର ବ୍ରେନ୍ ଥିଲା ଆଉ ଡାହାଣ ହାତରେ ବଳିଆର ବ୍ରେନ୍ ଥିଲା। ମୋତେ ଲାଗୁଛି ସେ ବ୍ରେନ୍ର ୱେଟ୍ 300ରୁ 400 ଗ୍ରାମ ହେବ, 600ରୁ 700 ଗ୍ରାମ ହେବନି।
ଦିଲ୍ଲୀ ଏମ୍ସରେ ଜଗା ବଳିଆଙ୍କୁ ଅଲଗା କରିବା ପାଇଁ ଅପରେସନ ଚାଲିଥିବା ବେଳେ ଜଗା ଓ ବଳିଆଙ୍କର ଦୁଇଟି ମସ୍ତିଷ୍କକୁ ଦୁଇ ହାତରେ ଧରିଥିଲେ ଡାକ୍ତର ଅଶୋକ ମହାପାତ୍ର। ଆଉ ଅନୁଭବ କରୁଥିଲେ ଜଣେ ସାଧାରଣ ଶିଶୁର ମସ୍ତିଷ୍କର ଓଜନ 600ରୁ 700 ଗ୍ରାମ ରହୁଥିବା ବେଳେ ଏମାନଙ୍କ କ୍ଷେତ୍ରରେ ମସ୍ତିଷ୍କର ଓଜନ ଥିଲା 300ରୁ 400 ଗ୍ରାମ। କିନ୍ତୁ ଡାକ୍ତରମାନେ ଆଶା କରୁଛନ୍ତି ଧୀରେ ଧୀରେ ଏଥିରେ ଉନ୍ନତି ଆସିପାରେ।
ଜଗା ଆଉ ବଳିଆଙ୍କର ବ୍ରେନ୍ଟା ୱିକ୍ ଥିଲା, କାରଣ ଯଦି ଆମେ ଦେଖିବା, ଗୋଟେ 2.5 ବର୍ଷ ପିଲାର ବ୍ରେନ୍ଟା ପ୍ରାୟ 700ରୁ 800 ଗ୍ରାମ ହେବା କଥା, କାରଣ ନର୍ମାଲ ବ୍ରେନ୍ଟା 1200 ଟୁ 1300 ଗ୍ରାମ। ତାର 60% ହେଉଛି ଏମାନଙ୍କର ହେବା କଥା 2 ବର୍ଷ 3 ବର୍ଷରେ। ଯେତେବେଳେ ମୁଁ ଅପରେସନ୍ କଲି, ସେତେବେଳେ ମୁଁ ଯେତେବେଳେ ସେମାନେ ସେପାରେଟ୍ ହେଲେ, ମୋର ବାଁ ହାତରେ ଜଗାର ବ୍ରେନ୍ ଥିଲା ଆଉ ଡାହାଣ ହାତରେ ବଳିଆର ବ୍ରେନ୍ ଥିଲା। ମୋତେ ଲାଗୁଛି ସେ ବ୍ରେନ୍ର ୱେଟ୍ 300ରୁ 400 ଗ୍ରାମ ହେବ, 600ରୁ 700 ଗ୍ରାମ ହେବନି। ତେଣୁ ବ୍ରେନ୍ର ଓଜନ ଅନୁସାରେ ତାଙ୍କର ତ 30% କମ୍ ଥିଲା ଯେତେବେଳେ ଆମେ ତାଙ୍କୁ ସେପାରେସନ୍ କଲୁ। କିନ୍ତୁ ଛୋଟ ଛୁଆ ବ୍ରେନ୍ର ଆଡାପ୍ସନ୍, ଆଡ଼ଜଷ୍ଟମେଣ୍ଟ, ରିକଭରିର ଚାନ୍ସ ବହୁତ ବେଶୀ।
କମ୍ ଓଜନ ବା ଛୋଟ ମସ୍ତିଷ୍କର ଅର୍ଥ ହେଉଛି ଏହା ସମ୍ପୂର୍ଣ୍ଣ ସାମାନ୍ୟ ନୁହେଁ। କିନ୍ତୁ ଏମାନେ ମାତ୍ର 3-4 ବର୍ଷର ଶିଶୁ ହୋଇଥିବାରୁ ଏବଂ ଦୁଇଟି ମସ୍ତିଷ୍କ ଅଲଗା ଅଲଗା ହୋଇଯାଇଥିବାରୁ ସାଧାରଣ ମସ୍ତିଷ୍କ ଭଳି ଧୀରେ ଧୀରେ ଏହା ବଢ଼ିପାରେ।
ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ, ଦୁଇ ଜଣଯାକ ପ୍ରାୟ ଠିକ୍ ହେଇଯିବେ। କିନ୍ତୁ ଆପଣ ଯଦି ପଚାରିବେ ମୁଁ କ'ଣ 100% କହିବି ଦୁଇ ଜଣ ଠିକ୍ ହେଇଯିବ, ତ ମୁଁ ସେଇଟା କହିବିନି। କାଳିଆ ପାଇଁ 95%, ଜଗା ପାଇଁ 95% ଆଉ କାଳିଆ ପାଇଁ 60 ଟୁ 70%।
ଜଗା ଅପେକ୍ଷା ବଳିଆକୁ ନେଇ ଡାକ୍ତରଙ୍କ ଚିନ୍ତା ବେଶୀ। କିନ୍ତୁ ବଳିଆ କ୍ଷେତ୍ରରେ ବି ବେଶ ଉନ୍ନତି ପରିଲକ୍ଷିତ ହେଉଛି। ଶୀତ ଦିନରେ ହ୍ୱିଲଚେୟାରରେ ବଳିଆକୁ ବସାଇ ବାହାରେ ବୁଲାଉଥିବାର ଫଟୋ ଆସିଛି।
ବଳିଆ ତ ବର୍ତ୍ତମାନ ତାର ଗୋଟେ ଗଳାରେ ହୋଲ୍ ଅଛି, ତ ଆର୍ଟିଫିସିଆଲ ବ୍ରିଦିଂ ପାଇଁ ଲଗା ହେଇଥିଲା, ସେମିତି କହିହେବନି। କିନ୍ତୁ ସେ ହସୁଛି, ଚାହୁଁଛି, କଥା ବୁଝିଲା ଭଳି ଲାଗୁଛି। ମାଆକୁ ଦେଖିଲେ ତା ଆଖିରୁ ଲୁହ ବୋହୁଛି। ତେଣୁ ମୋତେ ଲାଗୁଛି ସେ ଅଣ୍ଡରଷ୍ଟାଣ୍ଡ କରୁଛି, ସେ ବୁଝୁଛି, ସେ ଇମୋସନାଲି ରିଆକ୍ଟ କରୁଛି, କାନ୍ଦୁଛି। ତେଣୁ ତାର ଇମୋସନ୍, ଅଣ୍ଡରଷ୍ଟାଣ୍ଡିଂ, ରିଆକ୍ସନ୍ ସବୁ ଠିକ୍, 50% ଠିକ୍ ଭଳିଆ ଲାଗୁଛି।
ଗତ 40 ବର୍ଷ ଭିତରେ ସାରା ବିଶ୍ୱରେ ଜଗା ବଳିଆଙ୍କ ଭଳି ଅପରେସନରେ ମାତ୍ର 7ରୁ 8 ଜଣ ବଞ୍ଚି ପାରିଛନ୍ତି। ତେବେ ପରେ ତାଙ୍କର କଣ ହୋଇଛି ତାର ତଥ୍ୟ କାହା ପାଖରେ ନାହିଁ। ତେବେ ଜଗା ବଳିଆଙ୍କ କ୍ଷେତ୍ରରେ ଏବେ ଯାଏଁ ଯେଉଁ ଉନ୍ନତି ପରିଲକ୍ଷିତ ହେଉଛି ତାହା ବି ବିରଳ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଦ୍ୟୁତ୍ ଶୁଳ୍କ ବଢ଼ାଇବା ପାଇଁ ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିକଟରେ ଯୁକ୍ତି ବାଢ଼ିଛନ୍ତି ବିଦ୍ୟୁତ୍ ଉତ୍ପାଦନକାରୀ ସରକାରୀ କମ୍ପାନୀ ଓପିଜିସି ଓ ଓଏଚପିସି କହିଛନ୍ତି। ତେବେ ଓପିଜିସି ବିଦ୍ୟୁତ୍ ୟୁନିଟ୍ ପିଛା 31 ପଇସା ବଢ଼ାଇବାକୁ ଦାବି କରୁଥିବା ବେଳେ ଓଏଚପିସି ବିଦ୍ୟୁତ୍ ୟୁନିଟ୍ ପିଛା 13 ପଇସା ବଢ଼ାଇବାକୁ ଦାବି କରିଛି। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ପକ୍ଷରୁ ଆଜିଠାରୁ 7 ଦିନିଆ ଶୁଣାଣି ଆରମ୍ଭ ହୋଇଥିବା ବେଳେ ଉଭୟ ପକ୍ଷର ଯୁକ୍ତି ଶୁଣିଛନ୍ତି ଆୟୋଗ। ତେବେ ବିଦ୍ୟୁତ୍ ଉତ୍ପାଦନକାରୀ ସରକାରୀ କମ୍ପାନୀ ଓପିଜିସି ଓ ଓଏଚପିସି ବିଦ୍ୟୁତ୍ ଶୁଳ୍କ ବଢ଼ାଇବା ଦାବିକୁ ବିରୋଧ କରିଛି ଖାଉଟି ଉପଭୋକ୍ତା ସଂଘ।
ଆମେ ଆମ ଭ୍ୟୁ ପଏଣ୍ଟ ରଖିଲୁ। ଅନରେବୁଲ୍ OERC ଯେଉଁ ଫ୍ରେମୱାର୍କ କରିଛନ୍ତି, ସେଇ ଫ୍ରେମୱାର୍କ ବେସିସ୍ରେ ଆମେ କାଲକୁଲେସନ୍ କରି ଦେଇଛୁ। ଏ ବର୍ଷ ତାରିଫ ପାଇଁ ଆମେ 98.48 ପଇସା ପାଇଁ ତାରିଫ ଯେଉଁ କାଲକୁଲେସନ୍ ହେଇଛି, ଏଇଟା well within the rules of OERC। ସେଇ ବେସିସ୍ରେ କାଲକୁଲେସନ୍ ଆମେ ଆମ ଜଷ୍ଟିଫିକେସନ୍ ଦେଲୁ। ଆଉ
ATC loss 40%। ଏଇ ATC loss କମିବା ପାଇଁ 20 ବର୍ଷ ତଳେ ରିଫର୍ମ ହେଇଥିଲା। ATC loss କମିଲା ନାହିଁ। OERC ତାର 19% ATC ଲସ୍କୁ ବେସ୍ ବେଞ୍ଚ ମାର୍କ ରଖି ଏବଂ 20% ବେଞ୍ଚ ମାର୍କ ରଖିକିରି ଆମେ ତାରିଫ କ୍ୟାଲକୁଲେସନ୍ କରୁଛନ୍ତି, କିନ୍ତୁ ଆକ୍ଚୁଆଲି 37% ହେଉଛି। ନୋ ବଡି is ଆକାଉଣ୍ଟେବୁଲ୍। କେହି ସେଥିଲାଗି କିଛି ଦାୟିତ୍ୱ ନେଉନାହାନ୍ତି। OERC ବାରମ୍ବାର ଆମେ ପ୍ରତିବର୍ଷ କହି ଚାଲିଛୁ।
ସମସ୍ତଙ୍କର ବିଭିନ୍ନ ଅବଜେକ୍ଟର ମାନଙ୍କର ସବୁ ଭ୍ୟୁ ନେଲା ପରେ ଆମର କଞ୍ଜ୍ୟୁମର କାଉନସିଲ୍ ବି ଆପଏଣ୍ଟ ହେଇଛନ୍ତି। କଞ୍ଜ୍ୟୁମର କାଉନସିଲଙ୍କ କଥା ବି ଶୁଣିକିରି କମିଶନ ଗୋଟେ ରିଜନ୍ଡ ଭ୍ୟୁ ନେବେ, ରିଜନ୍ଡ ଅର୍ଡ଼ର ଦେଇକିରି ପାସ୍ କରିବେ, ଅର୍ଡ଼ର ପାସ୍ କରିବେ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖିବା। ଆଉ କିଛି ସମୟ ପରେ ଆପଣମାନେ ଦେଖିପାରିବେ ଦେଶ ବିଦେଶ। ନମସ୍କାର।